ଲାଇନ୍ ଚାଲ।
ଆସନ୍ତା ୭୨ତମ ସାଧାରଣତନ୍ତ୍ର ଦିବସକୁ ନେଇକି ୨୬ ତାରିଖ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଧାସଳଖ ଭାବରେ କ୍ୟାମେରା ପର୍ସନ ଗଗନ ଅଛନ୍ତି, ଚିତ୍ର ଦେଖେଇବେ ଯେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ତେବେ ଚଳିତ ବର୍ଷ ୧୧ଟି ଦଳ ଏଥିରେ ଅଂଶଗ୍ରହଣ କରିବେ, କିନ୍ତୁ ବାହାର ରାଜ୍ୟରେ ଯେଉଁ ପ୍ରତିନିଧିମାନେ ଆସନ୍ତି, ତା ସହିତ ଯେଉଁ କଲେଜ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରନ୍ତି, ତାଙ୍କୁ ଅନୁମତି ନାହିଁ, କାହିଁକିନା ଯେହେତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ରହିଛି। ଏବଂ ଏଇ ଯେଉଁ ୭୨ତମ ସାଧାରଣତନ୍ତ୍ର ଦିବସ ରହିଛି, ଏଇ ୭୨ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଆସିବେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି କିଭଳି ଭାବରେ ଜାନୁଆରୀ ୨୬ ଯେଉଁ ରହିଛି ତାକୁ ସଠିକ୍ ଭାବରେ କରାଯାଇପାରିବ, ତା ପୂର୍ବରୁ ବର୍ତ୍ତମାନ ପ୍ୟାରେଡ୍ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଗାନ୍ଧୀ ମାର୍ଗର ଦୃଶ୍ୟ ରହିଛି, ଯେଉଁ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଅଭ୍ୟାସ ଚାଲିଛି ଏବଂ ୨୨, ୨୩ ତାରିଖ ଅଭ୍ୟାସ ପରେ ୨୪ ତାରିଖରେ ଶେଷ ହେବ ଏବଂ ୨୪ ତାରିଖ ସିଲେକ୍ସନ୍ ଟିମ୍ ଆସନ୍ତା ୨୬ ତାରିଖ ଦିନ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ନିହାତି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ଯେହେତୁ କୋଭିଡ଼ ସିଚୁଏସନ୍ ରହିଛି, ତେଣୁକରି କୌଣସି ପ୍ରକାର ସର୍ବସାଧାରଣଙ୍କର ଅନୁମତି ଉପରେ କଟକଣା ରୋକ ଲଗାଯାଇଛି ଏବଂ ଯେଉଁ ସର୍ବସାଧାରଣ ଯେଉଁଠି ଠିଆ ହେଇକି ଦେଖୁଥିଲେ, ସବୁ ସୁରକ୍ଷା ବଳୟ ଭିତରେ ରହିବ ଏବଂ ସୁରକ୍ଷା ବଳୟ ଭିତରେ ହିଁ ସମସ୍ତ କାର୍ଯ୍ୟ କରାଯିବ। ତେଣୁକରି ବର୍ତ୍ତମାନ ଅଭ୍ୟାସ ଆରମ୍ଭ ହୋଇସାରିଛି ଏବଂ ୨ ଦିନ ଧରି ବର୍ତ୍ତମାନ ଅଭ୍ୟାସ ଚାଲିବ ଏବଂ ୨୪ ତାରିଖ ଦିନ ଫାଇନାଲ ରିହର୍ସାଲ ରହିଛି। ଫାଇନାଲ ରିହର୍ସାଲ ପରେ ଆସନ୍ତା ୨୬ ତାରିଖ ଦିନ ଇଏ ପ୍ୟାରେଡ୍ ଅନୁଷ୍ଠିତ ହେବ, ଯେଉଁଥିରେ କି ୧୧ଟି ଦଳ ବର୍ତ୍ତମାନ ଓଡ଼ିଶାରୁ ଅଂଶଗ୍ରହଣ କରିଛି। ପୂର୍ବରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି, ଅଭ୍ୟାସ ମଧ୍ୟ ଚାଲିଛି, ଅଭ୍ୟାସରେ ହିଁ ଅଭ୍ୟାସ ଚାଲିଛି। କୋଭିଡ଼ କଟକଣା ଭିତରେ ସମସ୍ତେ ମାସ୍କ ମଧ୍ୟ ପରିଧାନ କରିଛନ୍ତି ଏବଂ ନିହାତି ଭାବରେ କିଭଳି ଭାବରେ ୭୨ତମ ସାଧାରଣତନ୍ତ୍ର ଦିବସକୁ ସଠିକ୍ ଭାବରେ କରାଯାଇପାରିବ, କୋଭିଡ଼ କଟକଣା ଭିତରେ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏବଂ ଯେଉଁ ସୂଚନା ଦିଆଯାଉଛି ଯେ ଯେଉଁ ଟ୍ରାଫିକ୍ କଟକଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଟକଣା ରହୁଛି, ଯେ ଟ୍ରାଫିକ୍ କଟକଣା କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ସେଥିପାଇଁ ଯେଉଁ ବିଧାନସଭା ମାର୍ଗ ରହିଛି ସେଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ ଏବଂ ଆସନ୍ତା ୨୬, ୨୫ ତାରିଖ ଦିନ ଗାନ୍ଧୀ ମାର୍ଗର ଯେଉଁ ରୋଡ଼ଟା ରହିଛି ତାକୁ ମଧ୍ୟ ସିଲ୍ କରାଯିବ। ତେବେ ନିହାତି ଭାବରେ ୭୨ତମ ସାଧାରଣତନ୍ତ୍ର ଦିବସ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। କିଭଳି ଭାବରେ କୋଭିଡ଼ କଟକଣା ଭିତରେ ଏହା ପାଳିତ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।